ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା ଅଧିକ ତଦନ୍ତ ପାଇଁ ଗ୍ରାଉଣ୍ଡରେ ଜେଲ୍ ଏଡିଜି ଅମିତାଭ ଠାକୁର। ବାରିପଦା ସର୍କଲ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହ ମିଶି କଲେ ସରଜମିନ ତଦନ୍ତ। ଜେଲ୍ରେ ଥିବା ଅନ୍ୟ କଏଦୀଙ୍କୁ ପଚରାଉଚରା, ସୁରକ୍ଷାକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ। ବନ୍ଧୁକ ଗୋଟା 5000। ମୋହନା ଥାନା ଗଲାପାଚୁ ଗାଁ ପାହାଡ଼ରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ଦେଶୀ ବନ୍ଧୁକ ତିଆରି କରି ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ କରୁଥିଲେ ବିକ୍ରି। ପୋଲିସ ଚଢ଼ାଉ ବେଳେ ଧରାପଡ଼ିଲେ 12 ବନ୍ଧୁକ ଏବଂ ତିଆରି ସାମଗ୍ରୀ। 2 ଅଭିଯୁକ୍ତ ଗିରଫ। ବହୁଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ। ମାସେ ଧରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ହତ୍ୟା ପାଇଁ 50 ଲକ୍ଷର ଡିଲ୍। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ 12 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଆହୁରି 3 ଏବେ ବି ଫେରାର। ଏବଂ କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ ଖଟଖୁଡ଼ା ଗାଁରେ ମିଳିଲା ବାଘର ପାଦଚିହ୍ନ। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ତଦନ୍ତ କରୁଛି ବନ ବିଭାଗ। ବାଘର ଗତିବିଧି କଣ ରହୁଛି ତା ଉପରେ ରଖାଯାଇଛି କଡ଼ା ନଜର। ବାଘ ପାଦଚିହ୍ନ ଦେଖିବା ପରେ ଆତଙ୍କିତ ଅଞ୍ଚଳବାସୀ।